ଭଟଲି ଛକନେ ମଦ ଦୁକାନ ବିରୁଦ୍ଧନେ ରାସ୍ତାରୋକ। ହଁ ଆଜ୍ଞା, ଏନ୍ତା ଗୋଟେ ଖବର ଆସିଛେ ବରଗଡ଼ ଜିଲ୍ଲାନୁ। ବରଗଡ଼ ସହରର ଭଟଲି ଛକନେ ଥିବାର ମଦ ଦୁକାନକେ ହଟାବାର ଲାଗି ସ୍ଥାନୀୟ ଲୋକମାନେ ଆନ୍ଦୋଳନ କରିଥିଲେ। ଇ ଦାବିନେ ଶହ ଶହ ଲୋକ ରାସ୍ତାରୋକ କରିଥିଲେ। ଇ ଆନ୍ଦୋଳନ ଲାଗି ରାସ୍ତାର ଦୁହି ପାଖେ ଶହ ଶହ ଗାଡ଼ି ମଟର ପ୍ରାୟ 4 ଘଣ୍ଟା ଧରି ଅଟକି ରହିଥିଲା। ଯାତ୍ରୀବାହୀ ବସ୍ ସାଙ୍ଗେ ସାଙ୍ଗେ ଆଉ ବି ଗାଡ଼ିମାନେ ଜାମ୍ନେ ଫସି ରହିଥିଲା, ଯେନ୍ତାକି ଯାତାୟାତ ବ୍ୟବସ୍ଥା ପୁରାପୁରି ଠପ୍ ହେଇଯାଇଥିଲା। ଇ ଖବର ପାଇଲା ଉତାରୁ ଜିଲ୍ଲା ପ୍ରଶାସନ ଆଉ ଅବକାରୀ ବିଭାଗର ଅଫିସରମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଲୋକମାନଙ୍କୁ ବୁଝାସୁଝା କରିଥିଲେ ଆଉ ଇ ସମସ୍ୟାର ସମାଧାନ ଲାଗି ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ପ୍ରଶାସନର ଲିଖିତ ପ୍ରତିଶ୍ରୁତି ପାଇଲା ପରେ ଯାଏ ଆନ୍ଦୋଳନକାରୀମାନେ ରାସ୍ତାନୁ ହଟିଥିଲେ ଆଉ ଯିବାର ଆସିବାରଟା ସ୍ୱାଭାବିକ ହେଇଥିଲା। ତ ଦେଖାଯାଉ ପ୍ରଶାସନ ଦେଇଥିବା ଲିଖିତ ପ୍ରତିଶ୍ରୁତି ଉପରେ କେତେ ଜଲ୍ଦି କାମ ହଉଛେ ଆଉ ଲୋକମାନଙ୍କୁ ଇ ମଦ ଦୁକାନର ସମସ୍ୟାନୁ କେଭେ ମୁକ୍ତି ମିଲବା, ତାର ଉପରେ ସମସ୍ତଙ୍କର ନଜର ରହିଛେ। ଜୁହାର, ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।
ହେଉଛି ଗଭର୍ଣ୍ଣମେଣ୍ଟର ଲଟେରୀ ହେଇଛି ଲିକର ସପ୍ର। ତା ପରେ ଆମର ଯେଉଁଟାକି 1 ନମ୍ବର ୱାର୍ଡ଼ରେ ଆଉ ଲିକର ସପ୍ ଯେଉଁଟା ସପ୍ ନମ୍ବର 6 ଆମର, ସେଇଟା ଆମର ଓପନ୍ ହେବାକୁ ଯାଉଥିଲା। ତ ଏଇଠି ଯେଉଁଟାକି ଆମର ଗୋଟେ ସପ୍ଟେ ଓପନ୍ ହେଇଥିଲା, ତା ଉପରେ ହେଉଛି ପବ୍ଲିକ୍ ଅବଜେକ୍ସନ୍ ହେଇଥିଲା, ତା ଏଗେନଷ୍ଟରେ ରାସ୍ତାରୋକ କରିଥିଲେ। ତ ମୁଁ ପ୍ରେଜେଣ୍ଟଲି ଆସିଲି ଆଉ ଆସିଲା ପରେ ଲୋକଙ୍କ ସହିତ କଥା ହେଇକରି ଯେଉଁଟା ଜାଣିଲି କି ଏଇ ଲୋକେସନ୍ରେ ଯେହେତୁ ରେସିଡେନ୍ସିଆଲ୍ ଏରିଆ ରହୁଛି, ତ ଲୋକଙ୍କର ଅବଜେକ୍ସନ୍ ରହୁଛି କି ଏଠି ଆମର ଲିକର ସପ୍ଟା ନ ହଉ ବୋଲି। ତ ସେଥିଲାଗି ମୁଁ ଏସୋର କରୁଛି ଯେଉଁଟାକି ଆମର ଭଟଲି ଛକରୁ ଆମର ଜିରା ବ୍ରିଜ୍ ଭିତରେ ଯେଉଁ ରେସିଡେନ୍ସିଆଲ୍ ଏରିଆ, ସେଠି ଲିକର ସପ୍ଟା ହେଉଛି ଓପନ୍ ହେବନି ବୋଲି। କି ଆମେ ହେଉଛି ଏସୋର କରୁଛୁ କି ଯେଉଁଟାକି ଆମର ଭଟଲି ଛକରୁ ଜିରା ବ୍ରିଜ୍ ଭିତରେ ଯେଉଁ ରେସିଡେନ୍ସିଆଲ୍ ଏରିଆ ଅଛି, ସେ ଭିତରେ ଆମର ହେଉଛି ଲିକର ସପ୍ ଓପନ୍ ହେବନି ବୋଲି। ଏଠି ଯେଉଁଟା ଆମର ରେସିଡେନ୍ସିଆଲ୍ ଏରିଆ ଅଛି, ସେଠିରେ ଆମର ହେଉଛି କ'ଣ ଲିକର ସପ୍ ଓପନ୍ ହେବନି। ତ ତାଙ୍କର ଯେଉଁ ଜୁରିସଡିକ୍ସନ୍ ଦିଆହେଇଛି, ସେ ହେଉଛି ଫ୍ରେଶ୍ ଲୋକେସନ୍ ହେଉଛି ଚୁଜ୍ କରିବେ ଆଉ ତାପରେ ସେ ହେଉଛି ପ୍ରପର୍ ପବ୍ଲିକ୍ ଅବଜେକ୍ସନ୍ ଆମର ହେଉଛି ଇନିସିଏଟ୍ କରାଯିବ, ତାପରେ ଓପନ୍ ହେବ।
ଆନନ୍ଦ ବିହାରବାସୀ। ଆଉ ଏଇ ଜାଗାରେ ମଦ ଦୋକାନଟା ଦେଖୁନ୍, 5 ବର୍ଷ ହେଲା ରାଇଟ୍ ସାଇଡ଼୍ରେ ଥିଲା। ଏ ଜାଗାରେ ଲୋକ ନାହିଁ ନଥିବାର ଅସୁବିଧା। ସନ୍ଧ୍ୟା ହେଇଗଲେ ଗୋଟେ ଯାତ୍ରା ଭଳିଆ ଏ ଜାଗାରେ ହେଉଛେ। ଚକୁ ଭୁଜାଲି, ମୋବାଇଲ ଚୋରି, ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛେ। ଆଉ ଏବେ ସେଟା ବନ୍ଦ ହେଇକରି ନୂଆ ଟେଣ୍ଡର ହେଇଛେ। ନୂଆ ଟେଣ୍ଡରରେ 100 ମିଟର ଭିତରେ ଦୁଇଟା ଦୋକାନ, ଗୋଟେ ଦୋକାନ ଖୋଲି ସାରିଲାନ ଆଉ ଗୋଟେ ଦୋକାନ ଖୋଲୁଛେ ଏବେ। ତାର ଲାଗି ବି ଆମେ କଲେକ୍ଟର ସମସ୍ତଙ୍କୁ ଭେଟିଥିଲୁ, ଆମେ ତାଙ୍କୁ ରିକ୍ୱେଷ୍ଟ ବି କରିଥିଲୁ। ତ ସେମାନେ ବି ଗୋଟେ ପ୍ରକାର ଏସୁରାନ୍ସ ଦେଇଥିଲେ ଯେ ଏଇ ଜାଗାରେ ନାଇଁ ହୁଏ। ଏ ଜାଗାରେ ଯେହେତୁ ସ୍କୁଲ କଲେଜର ସବୁ ଛୁଆ ମାନେ ଏଇ ଜାଗାରେ ବସ୍ରେ ଚଢ଼ୁଛନ୍, ବସ୍ ଷ୍ଟପ୍ ଅଛେ, ଏ ଜାଗାରେ କାଳୀ ମନ୍ଦିର ଅଛେ, ନିଗମାନନ୍ଦ ବିହାର ଆଶ୍ରମ ଅଛେ, ଟିକେ ଦୂରେ ସାଇ ମନ୍ଦିର ଅଛେ, ଏ ଜାଗାରେ ନର୍ସିଂ କଲେଜଟେ ବି ଅଛେ। ତ ଏଇଭଳିଆ ଜନଗହଳିପୂର୍ଣ୍ଣ ଜାଗାରେ ନାଇଁ ଖୋଲୁ ବୋଲି ଆମେ ରିକ୍ୱେଷ୍ଟ ବି କରିଥିଲୁ। କିନ୍ତୁ ସେଟାକେ ଭ୍ରୂକ୍ଷେପ ନାଇଁ କରିକିରି ଆଜି ସେ ଦୋକାନବାଲା ଫେର ଥରେ ଓପନ୍ କରିବା ଲାଗି ଚାହୁଁଥିଲା। ସେଥିଲାଗି ଆଜି ପବ୍ଲିକ୍ ତାତିକିରି ଆମେ ରାସ୍ତା ରୋକ କରୁଛୁ। ମୀମାଂସା କିଛି ନାଇଁ ହେଇପାରବାର୍। ତାହେଲେ ସେମାନେ ଏବେ ଜଣେ ଆସିଥିଲେ, ରିଟିନ୍ ଆମକୁ ଦେଉଥିଲେ ଯେ ଟିଲ୍ ଯେତେବେଳେ ତକ୍ ମାନେ ଇଏ ନାଇଁ ହେବା, ସେତେବେଳେ ତକ୍ ଦୋକାନ ବନ୍ଦ ଥିବା ବୋଲିକିରି। ତ ଆମେ କାଣା 24 ଘଣ୍ଟା ଏଇନେ ଜୁଗିଥିମୁ? ଆଜି ଏବେ ଧରୁନ୍ ଆମେ ଗଲା ପରେ ସେଟା ଖୋଲି ପାରବା। ତ ସେଥିଲାଗି ଆମର ଡିମାଣ୍ଡ, ଯିଏ ବନ୍ଦ କରିପାରବେ ଟୋଟାଲି, କଲେକ୍ଟର ହଉନ୍ କି ତାଙ୍କର ଯିଏ ବି ଆସୁଛନ୍, ସେ ରିଟିନ୍ ଦଉନି ଜାଗାରେ ଯେ ଏଇ ଜାଗାରେ ଦୋକାନ ନାଇଁ ହୁଏ ବୋଲିକିରି। ତ ସେଥିରେ ଆମର ଆନ୍ଦୋଳନ ବନ୍ଦ ହେବା।
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର୍ ଗୋଟେ ଗୋଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାରମେଣ୍ଟ ପ୍ରୋଭାଇଡ଼ କରସି, ଯେନ୍ଟାକି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ୍ ଆନବାର୍ ଲାଗି ହେଲ୍ପ କରସି।